ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କେଉଁ ସମୟରେ କରିବେ ହସ୍ତମୈଥୁନ? ଜାଣନ୍ତୁ ହସ୍ତମୈଥୁନକୁ ନେଇ କେତେ ଲାଭଦାୟକ ଏବଂ କେତେ କ୍ଷତିଦାୟକ। କେଉଁ ସମୟରେ କରିବେ ହସ୍ତମୈଥୁନ, ହସ୍ତମୈଥୁନ କେତେ ଲାଭଦାୟକ ଆପଣ ପାଇଁ ଏହି ଭିଡ଼ିଓରେ ଜାଣିପାରିବେ। ଜୀବନ ରହିଛି ମାନେ ମାନବଙ୍କ ମଧ୍ୟରେ ଜିଜ୍ଞାସା ରହିଛି। ତେବେ ପ୍ରତ୍ୟେକ ମଣିଷ ପାଖରେ ଆପଣଙ୍କ ମାନଙ୍କୁ ଆହାର, ନିଦ୍ରା, ମୈଥୁନ ଏବଂ ଭୟ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସେମିତିରେ ମୁଁ ଆଜି ଆପଣଙ୍କ ମାନଙ୍କ ସହିତ ମୈଥୁନ ବା ହସ୍ତମୈଥୁନ ବିଷୟରେ କହିବା ପାଇଁ ଯାଉଛି, ଯେଉଁଠାରେ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିପାରିବେ କି ହସ୍ତମୈଥୁନ କରିବା ଦ୍ୱାରା ଆମର କ'ଣ କ୍ଷତି ହୁଏ ଏବଂ କ'ଣ ଲାଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା। ସେମିତିରେ ଆମେ ଯଦି ବୈଜ୍ଞାନିକଙ୍କ ମତ ନେବା, ତେବେ ଶରୀରକୁ ସୁସ୍ଥ ରଖିବା ଏବଂ ଆମମାନଙ୍କ ମଧ୍ୟରେ ଉତ୍ସାହ ଆଣିବା ପାଇଁ ନିଶ୍ଚିନ୍ତ ଭାବେ ସେକ୍ସ କରିବା ଦରକାର। ତେବେ ସେମିତିରେ ଯୌବନ ଅବସ୍ଥାରେ ଯିଏ ଏହି ସେକ୍ସ କରେ ନାହିଁ, ସେ କେବେ ବି ସୁସ୍ଥ ରହିପାରେ ନାହିଁ। ସେହିପରି କେବଳ ଆପଣମାନେ ଏମିତି ହସ୍ତମୈଥୁନ କରନ୍ତୁ, ନିଜ ପାଇଁ ଭଲ ହୋଇଥାଏ। ହେଲେ କେବେ ଅଧିକ ହସ୍ତମୈଥୁନ କରନ୍ତୁ ନାହିଁ। ଯେମିତି ଆପଣମାନଙ୍କ ଭୋକ ଯେତିକି ଲାଗୁଛି ତେବେ ଆପଣ ଖାଦ୍ୟ ଖାଇବେ। ଯଦି ସେହିପରି ବେଳେ ଆପଣମାନେ ଭୋକ ବାଉଳାରେ ଅଧିକ ଖାଆନ୍ତି, ତେବେ ପେଟ ଖରାପର ସମ୍ଭାବନା ରହିଥାଏ। ସେହିପରି ଭାବେ ଆପଣମାନେ ମଧ୍ୟ ଅଧିକ ହସ୍ତମୈଥୁନ କରିଲେ ସ୍ୱାସ୍ଥ୍ୟ ପ୍ରତି ବହୁତ ଖରାପ ହୋଇଥାଏ। ସେମିତିରେ ଆମେ ବୈଜ୍ଞାନିକମାନଙ୍କ ମତ ନେବା, ତେବେ ଶରୀରକୁ ସୁସ୍ଥ ରଖିବା, ଆମମାନଙ୍କ ପାଇଁ ଉତ୍ସାହ ଆଣିବା ପାଇଁ ନିଶ୍ଚିନ୍ତ ଭାବେ ସେକ୍ସ କରିବା ଉଚିତ। ଯେମିତି ଆପଣମାନଙ୍କୁ ଭୋକ ଲାଗୁଛି, ଏମିତିରେ ଖାସ୍ କରି 15ରୁ 19 ବର୍ଷ ପିଲାମାନେ ଏହାକୁ କଣ୍ଟ୍ରୋଲରେ ରଖିବା କଥା, କାରଣ ଏହାଦ୍ୱାରା ଆପଣମାନଙ୍କ ଶରୀର ଗଠନ ହୋଇଥାଏ। ତେବେ ଆପଣମାନେ ଯଦି ଯେଉଁ ସମୟରେ ଆପଣମାନଙ୍କ ବଢ଼ିବା ସମୟ, ସେହି ସମୟରେ ଆପଣ ଏପରି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଫିଜିକାଲ ଏବଂ ମେଣ୍ଟାଲ ପ୍ରିପେୟାର ହୋଇପାରିବେ ନାହିଁ। ତେବେ ଏହାକୁ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଜାଣିଲେ କେଉଁ ସମୟରେ ହସ୍ତମୈଥୁନ କରିବେ, ହସ୍ତମୈଥୁନ କରିବା ଲାଭ ନା କ୍ଷତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।